ଦୀର୍ଘ ଦିନର ଚତୁର୍ଥାବସ୍ଥା ଉପସ୍ଥିତ। ଜୀବନ ବ୍ୟାପୀ ବେଦନା ଭୋଗି ବୃଦ୍ଧ ହୋଇ ଏ ପର୍ଯ୍ୟନ୍ତ ଚାଲି ଆସିଲେ, କିନ୍ତୁ ଏବେ ନୁହଁ। ମୋର ସେ ଶୈତାନ ଦିମାଗଟାକୁ ଖର୍ଚ୍ଚ କରି ଏମିତି ଚକ୍ରାନ୍ତର ଜାଲ ବିସ୍ତାର କରିବେ ଆଉ ଚନ୍ଦ୍ରକାନ୍ତ ରାଜାର ବଂଶଟାକୁ ଖଲାସ କରିଦେବେ। ହଁ। ଶଳା ରାଜା ଯେତେବେଳେ ସିଂହାସନରେ ବସିଥାଏ, ଇଚ୍ଛା ହୁଏ ତା ତଣ୍ଟିଟାକୁ ମୋଡ଼ିଦେବା ପାଇଁ। ବହୁ ଦିନର ସେ ଆଶାଟାକୁ ମୋତେ ପୂରଣ କରିବାକୁ ହବ। ହଁ, ଗଗନ ପବନ ଗର୍ଜନ ତର୍ଜନ, ଜୟ ଧ୍ୱଜା ଉଚ୍ଚ କିଣ, ବାଜେ ବୀର ବାଜା ଚମକେ କଳିଜା, ମୋହେ ବୀର କୁଳ ମଣ୍ଡନ। ନାଗେନ୍ଦ୍ର, ଛଡ଼ାନ୍ତରରେ ଶୁଭେ ଘର ଘରେ, ଦେବ ନାଗନରେ ଯାନ୍ତି ସ୍ଥାନ ଛାଡ଼ି। ଛଡ଼ାନ୍ତରରେ ଶୁଭେ ଘର ଘରେ, ଦେବ ନାଗନରେ ଯାନ୍ତି ସ୍ଥାନ ଛାଡ଼ି। ଯାର ଅଟ୍ଟହାସେ ଭୂମିକମ୍ପ ଆସେ, ଯାର ଅଟ୍ଟହାସେ ଭୂମିକମ୍ପ ଆସେ, ଚମକ ତିନି ଭୁବନ। ଗଗନ ପବନ ଗର୍ଜନ ତର୍ଜନ, ଜୟ ଧ୍ୱଜା ଉଚ୍ଚ ଟେକିଣ। ବଳେ ବଳିଆନ ମୋ ବୀର ମଣ୍ଡନ, ଯାହା ଲାଗେ ସବା କର୍ଣ୍ଣାଟ ଭୁବନ। ବଳେ ବଳିଆନ ମୋ ବୀର ମଣ୍ଡନ, ଯାହା ଲାଗେ ସବା କର୍ଣ୍ଣାଟ ଭୁବନ। ସମସ୍ତେ କରନ୍ତି ମୋର ଜୟଗାନ, ସମସ୍ତେ କରନ୍ତି ମୋର ଜୟଗାନ, ଡମ୍ବରୁ କର ରୋଚନ। ଗଗନ ପବନ ଗର୍ଜନ ତର୍ଜନ, ଜୟ ଧ୍ୱଜା ଉଚ୍ଚ ଟେକିଣ। ନାଗେନ୍ଦ୍ର, ଚନ୍ଦ୍ରକାନ୍ତର ବଂଶକୁ ନିପାତ କରିବାକୁ ହେଲେ ମୋର ବାଲ୍ୟ ବନ୍ଧୁ ବାଦଲ ସିଂ ସହିତ ହାତ ମିଳାଇବାକୁ ପଡ଼ିବ। ବନ୍ଧୁ ବାଦଲ ସିଂ, କୋଉଠି ଅଛ ବନ୍ଧୁ? ଆପଣ କହିଥିଲେ ଆଜି ଆମ ରାଜ୍ୟକୁ ଆସିବା ପାଇଁ।
ମୁଁ ଆପଣଙ୍କ ସାହାଯ୍ୟ ଚାହେଁ ବନ୍ଧୁ, ବନ୍ଧୁ ବାଦଲ।
ଦସ୍ୟୁ ବାଦଲ ସିଂଙ୍କୁ ଖୋଜିବା ପୂର୍ବରୁ ସେ ଆପଣଙ୍କ ଆଗରେ ପ୍ରସ୍ତୁତ, ସେନାପତି ଦେବୁ ସଲମା।
ବଢ଼ିଆ, ବହୁତ ବଢ଼ିଆ। ମୁଁ ଆପଣଙ୍କର ସାହାଯ୍ୟ ଖୋଜୁଥିଲି ବନ୍ଧୁ।
କି ସାହାଯ୍ୟ ବନ୍ଧୁ, କୁହନ୍ତୁ, ନିଶ୍ଚୟ ମୁଁ କରିବି ତୁମକୁ ସାହାଯ୍ୟ।
ଗୋଟାଏ ବଡ଼ ସାହାଯ୍ୟ କରିବାକୁ ପଡ଼ିବ, ଆଉ ସେଇଟା ହେଲା।
କୁହନ୍ତୁ, କୁହନ୍ତୁ ବନ୍ଧୁ, ବିଳମ୍ବ ନ କରି ଅତି ଶୀଘ୍ର ପ୍ରକାଶ।
ରାଜା ଚନ୍ଦ୍ରକାନ୍ତର ବଂଶଟାକୁ ଖଲାସ କରିବାକୁ ପଡ଼ିବ।
ରାଜା ଚନ୍ଦ୍ରକାନ୍ତ ବଂଶକୁ ଖଲାସ କରିବା ପଡ଼ିବ। ଚିନ୍ତା କର ନାହିଁ ବନ୍ଧୁ, ନିଶ୍ଚୟ ଆମେ ଚନ୍ଦ୍ରକାନ୍ତ ବଂଶ ନିପାତ କରିଦେବ।
ବନ୍ଧୁ ବାଦଲ, କହୁଛି ଶୁଣ ମୋ କଥା, ସେଇ ହିସାବରେ ଆପଣ କାମଟା କରିବାକୁ ପଡ଼ିବ।
ଠିକ ଅଛି ବନ୍ଧୁ, ଆମେ ସେଇ ସମୟରେ ଉପଯୁକ୍ତ କାମ କରିବୁ। ହଁ, ଉପଯୁକ୍ତ କାମ।
ଆଜି ରାତିରେ ରାଜଉଆସକୁ ପଶି ଜ୍ୟୋତ୍ସ୍ନା ରାଣୀ ସହିତ ଦୁଇ ପୁତ୍ରକୁ ଅପହରଣ କରି ନେଇଯିବେ, ଆଉ ଜଙ୍ଗଲ ମଧ୍ୟରେ ନେଇକି ତାଙ୍କର ଖଲାସ କରିଦେବେ।
ଠିକ ଅଛି ବନ୍ଧୁ, ଆମ କାମ କଳେ ବଳେ କୌଶଳେ ଯେମିତି ହେଲେ ହାସଲ କରିବୁ, ଚିନ୍ତା କର ନାହିଁ। ଏଥର ବନ୍ଧୁ ତମେ ଆସିପାର।
ଆରେ ବନ୍ଧୁ।
ହଁ ବନ୍ଧୁ।
ଯୋଉ କାମଟା କରିବେ ସେଥିପାଇଁ ଆପଣଙ୍କର ବହୁତ ଲାଭ ଅଛି।
କି ଲାଭ କୁହନ୍ତୁ ବନ୍ଧୁ।
ଲାଭଟା ହେଲା, ଚନ୍ଦ୍ରକାନ୍ତର ବଂଶ ନିପାତ ହେଲା ପରେ ମୁଁ ହେବେ ଏହି ରାଜ୍ୟର